ସ୍ୱାଗତ ଜଣାଇବାକୁ ଚାହିଁବି ଏକ ନ୍ୟୁ ଅପଡେଟ୍ରେ। ଆଶା କରିବି ଆପଣ ସମସ୍ତେ ନିଶ୍ଚିତ ଭଲରେ ଥିବେ। ପଞ୍ଚାୟତ ଅଫିସ୍ ତରଫରୁ ଏକ ନ୍ୟୁ ରିକ୍ୱାରମେଣ୍ଟଟି ଆସିଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ଆପଣ ଯାଉଛି ନିଯୁକ୍ତିରେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆବେଦନ କରନ୍ତୁ, କାହିଁକି ଦଶମ ପାସ୍ କରିଥିଲେ ଆପଣ ଏଇ ଜବ୍ଟିକୁ ନିଶ୍ଚିତ ପାଇପାରିବେ। ସେଥିପାଇଁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗିଥାଏ, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଆସୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ଇମିଡ଼ିଏଟଲି ଆପଣ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ରହିଛି, ତାକୁ ବି ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ଆଜି ପାଇଁ ଆସିଥିବା ଏଇ ନୋଟିଫିକେସନ୍ଟିରେ କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ସମସ୍ତେ ଏହାକୁ ଫ୍ରିରେ ପକାଇ ପାରିବେ। SC, ST, OBC, SEBC ସମସ୍ତେ ଇନକ୍ଲୁଡ଼ ଅଟନ୍ତି। ଯଦି ଦଶମ ପାସ୍ ସହିତ +2 ପାସ୍ କରିଛନ୍ତି, ତେବେ +2 ପାସ୍ ପିଲାମାନଙ୍କ ପାଇଁ ଅଧିକ ପ୍ରୋଫିସିଏନ୍ସି ମିଳିପାରିବ। କିନ୍ତୁ ଏ ଜବ୍ ପାଇଁ ରିକ୍ୱାରମେଣ୍ଟ ରହିଛି 10th pass. ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନକରି ଆଜିର ଅପଡ଼େଟ୍କୁ ଆମେ ଆଗକୁ ବଢ଼ାଇ ନେବା ଏବଂ ଜାଣିନେବା କି କିପରି ଆବେଦନ କରିପାରିବେ, ତାର ଏଜ୍ ଲିମିଟ୍ କେମିତି ରହୁଛି, ଜବ୍ ଲୋକେସନ୍ ଆପଣ କେଉଁ ଏରିଆରେ ପାଇପାରିବେ ଏବଂ କେଉଁମାନେ ଆପଣ ଆବେଦନ କରିବା ପାଇଁ ଇଲିଜିବୁଲ୍ ରହିପାରିବେ। ସର୍ବପ୍ରଥମେ କହି ରଖିବାକୁ ଚାହୁଁଛି କି ଆପଣ ଏ ନୋଟିଫିକେସନ୍ଟିକୁ କେଉଁଠାରୁ ପାଇପାରିବେ। ଦେଖନ୍ତୁ, ନିଜ ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରନ୍ତୁ, ଗୁଗୁଲ୍ ନଚେତ କ୍ରୋମ୍ ବ୍ରାଉଜର। ସେଇ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିପାରିବେ ଆମର ଚ୍ୟାନେଲ୍ ନାଁଟିକୁ, ଯାହାକି ରହିଛି ଆପଣଙ୍କର rbcreativechannel.blogspot.com ନଚେତ rbcreativechannel.com। ଏହି ଅଫିସିଆଲ ୱେବସାଇଟ୍ରେ ଆପଣ ନିଶ୍ଚିତ ଏହି ରିକ୍ୱାରମେଣ୍ଟ ନୋଟିଫିକେସନ୍ଟିକୁ ପାଇପାରିବା ସହିତ ଆପଣ ବି ଆବେଦନ କରିପାରିବେ। ଆକୁ ସ୍କ୍ରୋଲ୍ କଲା ପରେ ଶେଷରେ ରହିଛି ଡାଉନଲୋଡ଼ ନୋଟିଫିକେସନ୍ PDF। ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତେବେ ଆଜି ପାଇଁ ଆସିଥିବା ଏହି ନୋଟିଫିକେସନ୍ର ପ୍ରଥମ ଅପଡେଟ୍ ରହୁଛି, ଯାହାକି ମେନ୍ ଅଫ୍ ଅର୍ଗାନାଇଜେସନ୍। ଏହି ନୋଟିଫିକେସନ୍ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତ ସମିତି ଅଫିସ୍ ଅଣ୍ଡରରେ ଆପଣଙ୍କର ଭେକେନ୍ସି ରିଲିଜ୍ କରାଯାଇଛି। କେଉଁମାନେ ଆବେଦନ କରିପାରୁଛନ୍ତି? ଦେଖନ୍ତୁ, ଏଥିପାଇଁ ତ ବୋଥ୍ ମେଲ୍ ଫିମେଲ୍ ଇଲିଜିବୁଲ୍ ରହିପାରିବେ। ନିଶ୍ଚିତ ମୁଁ ଆପଣଙ୍କୁ ତାର ଆପ୍ଲାଏ ପ୍ରୋସେସ୍ ଏଇ ଭିଡ଼ିଓର ଶେଷ ପେଜ୍ରେ କହିଛି। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପ୍ଲିକେସନ୍ ଫି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହୁଛି। ସମସ୍ତେ ଏହାକୁ ମାଗଣାରେ ପକାଇ ପାରିବେ। ଜେନେରାଲ ହେଉ କିମ୍ବା SC, ST, OBC, SEBC, ସମସ୍ତେ ଏଥିପାଇଁ ଫ୍ରିରେ ଇଲିଜିବୁଲ୍ ଅଟନ୍ତି। ଯେହେତୁ ପଞ୍ଚାୟତ ସମିତି ଅଫିସ୍ ତରଫରୁ ଏକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି, ଏଇଟା କେବଳ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିପାରିବ। କେଉଁ ପଦବୀରେ ନିଯୁକ୍ତି ପାଇବାର ଅଛି? ଦେଖନ୍ତୁ, ଏଇ ପୋଷ୍ଟ ରହୁଛି ଆପଣଙ୍କର ଯୋଗାଣ ସହାୟକ। ଯୋଗାଣ ସହାୟକ ପଦବୀରେ ଆପଣ ନିଜ ପଞ୍ଚାୟତ ଅଫିସ୍ ତରଫରୁ ନିଯୁକ୍ତିଟିକୁ ନିଶ୍ଚିତ ଭାବରେ ପାଇପାରିବେ। କହି ରଖିବାକୁ ଗଲେ, ଆପଣ ଯଦି ଏଇ ଯୋଗାଣ ସହାୟକରେ ନିଯୁକ୍ତିଟିକୁ ପାଇଯାଉଛନ୍ତି ବା ସିଲେକ୍ସନ୍ ହେଉଛନ୍ତି, ପ୍ରତ୍ୟେକ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କନଷ୍ଟାଣ୍ଟଲି ପେମେଣ୍ଟ ମନ୍ଥଲି 6000 ଟଙ୍କା ପର୍ଯ୍ୟନ୍ତ ରହିଛି, ଆପଣ ନିଶ୍ଚିତ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍କୁ ନେଇ କଥା ହେବା। ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କର ମେରିଟ୍ ବେସିସ୍ ରହୁଛି, କୌଣସି ଏକ୍ଜାମିନେସନ୍ ଦେବାକୁ ପଡ଼ୁନି। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଠିକ୍ଠାକ୍ ରହୁଛି, ଭଲ ପରସେଣ୍ଟେଜ୍ ଆପଣ ଏଗ୍ରିଗେଟ୍ କରିଛନ୍ତି ଲୋୟର କ୍ଲାସ୍ ଗୁଡ଼ିକରେ, ଯାହାକି ଗ୍ରାଜୁଏସନ୍ ହଉ, 10th କିମ୍ବା +2ରେ, ଆପଣଙ୍କର ତାକୁ ଦେଖି ହିଁ ୱେଟେଜ୍ ଗୁଡ଼ିକ ଦିଆଯାଉଛି। ଶେଷରେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଆପଣ ତ ଫର୍ମରେ ଲେଖି ପଠାଇଦେବେ ଯାହା ବି କିଛି କ୍ୱାଲିଫିକେସନ୍, କିନ୍ତୁ ଅଫିସିଆଲ ତରଫରୁ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଡକୁମେଣ୍ଟ କେଉଁ ଗୁଡ଼ିକ ଭେରିଫିକେସନ୍ ପାଇଁ ନିଆଯିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମତଃ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ କିଛି ମାର୍କସିଟ୍। ଏଥିସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଏଇଟା କେବଳ ସ୍ପେଶିଆଲ କ୍ୟାଟେଗୋରୀ ମାନଙ୍କ ପାଇଁ ଆପ୍ଲିକେବଲ୍ ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ କଥା ଯଦି କହିବା, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି ନିଜ ଏରିଆ ବେସିସ୍ର, ନିଜର ପର୍ସନାଲ ଇନଫର୍ମେସନ୍ଟିକୁ ଆପଣ ଜେରକ୍ସ ମାଧ୍ୟମରେ ହିଁ ଦେଇପାରିବେ। ଯେଉଁମାନେ ଜବ୍କୁ ନେଇ ନିଜର କ୍ୟାରିୟର ବଦଳାଇବାକୁ ଚାହୁଁଛନ୍ତି, ନିଶ୍ଚିତ କହି ରଖୁଛି, ଆପଣ ରିଲେଭେଲକୁ ଚୁଜ୍ କରନ୍ତୁ। ରିଲେଭେଲ ହେଉଛି ଇଣ୍ଡିଆ ଲାର୍ଜେଷ୍ଟ ହାୟରିଂ ପ୍ଲାଟଫର୍ମ। ଏବେ ଗୋଟିଏ କ୍ୟାଣ୍ଡିଡେଟ୍ ବିଷୟରେ କହିବି। ଦେଖନ୍ତୁ, ଏଇ ହେଉଛନ୍ତି ଜଣେ ଲବିନ ବାଲାଜୀ, ଯାହାକି ରିସେଣ୍ଟଲି ସେ ଏବେ ରିଲେଭେଲ ତରଫରୁ ଏକ ଜବ୍ଟିକୁ ପାଇଛନ୍ତି ଫ୍ରଣ୍ଟ ଏଣ୍ଡ ଇଞ୍ଜିନିୟର ଭାବେ ଗୋଲ୍ଡ ସେତୁ କମ୍ପାନୀରେ। ପର ଆନମ୍ ତାଙ୍କୁ 15 ଲାଖ ପର୍ଯ୍ୟନ୍ତ ପ୍ୟାକେଜ୍ ମିଳିପାରୁଛି। ରିଲେଭେଲରେ ସେ ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ କରିଥିଲେ। ଟୋଟାଲି ଫ୍ରି ରହୁଛି। ରେଜିଷ୍ଟ୍ରେସନ୍ କରିଲେ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି। ଯେତେବେଳେ ସେ +2 ପଢ଼ୁଥିଲେ, ସେହି ସମୟରେ ବାୟୋଲୋଜି ତାଙ୍କର ବହୁତ ଇଣ୍ଟରେଷ୍ଟ ରହୁଥିଲା। ସେହି ସମୟରେ ହିଁ ତାଙ୍କର ସଫ୍ଟୱେର୍ ଡେଭଲପମେଣ୍ଟ ଏକ ଜବ୍ ପାଇଯାଇଥିଲେ। କିନ୍ତୁ କୋଡ଼ିଂ ଉପରେ ବହୁତ ଇଣ୍ଟରେଷ୍ଟ ତାଙ୍କର ରହୁଥିଲା। ସେହି ସମୟରେ ବି ସେ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ବି ଏନରୋଲ୍ କରିଥିଲେ। ଶେଷରେ ସେ ରିଲେଭେଲ୍ ବିଷୟରେ କିଛି ଶୁଣିବାକୁ ପାଇଲେ, ପରେ ରେଜିଷ୍ଟ୍ରେସନ୍ କରି ଆଜି ଏକ ଭଲ କମ୍ପାନୀରେ ଜବ୍ କରିପାରୁଛନ୍ତି। ଏବେ ହିଁ ଭିଡ଼ିଓ ଡେସ୍କ୍ରିପସନ୍ ଭିଜିଟ୍ କରି ରେଜିଷ୍ଟ୍ରେସନ୍ ବୁକଲେଟ୍ଟିକୁ ସାରି ନିଅନ୍ତୁ। ଆଉ ଯେକୌଣସି ଜବ୍ ଆପଣ ଆଗରୁ କରିଛନ୍ତି ବା ସେଇ ଜବ୍ର ଏକ୍ସପିରିଏନ୍ସ ରହିଛି, ସାର୍ଟିଫିକେଟ୍ ତ ନିହାତି ପାଇଥିବେ, ସେଇଟାକୁ ବି ଚାହିଁଲେ ଆପଣ ଦେଇପାରିବେ। ଏଗୁଡ଼ିକ ଯଦି ଆପଣମାନଙ୍କ ପାଖରେ ରହୁଛି, ଦେଉଛନ୍ତି, ପ୍ରୋଫିସିଏନ୍ସି ଅଧିକ ମିଳିଲେ ଆପଣଙ୍କୁ ଅଧିକ ପରସେଣ୍ଟେଜ୍ ୱାଇଜ୍ ସିଲେକ୍ସନ୍ ମିଳିପାରିବ। ପରବର୍ତ୍ତୀ ଅପଡ଼େଟ୍କୁ ଯିବା। କହି ରଖିବାକୁ ଚାହିଁବି, ଏଇ ଭେକେନ୍ସି କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଆସିଯାଇଛି।
ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ସେ ମଧ୍ୟରେ ମୁଁ ମେନସନ୍ କରିନି କି ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବେ, ଖାଲି ଓଡ଼ିଶାର ଉଭୟ ପୁରୁଷ ମହିଳା ଆବେଦନ କରୁଛନ୍ତି। କହିବାକୁ ଗଲେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଥିବା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏକ ଖୁସି ଖବର ରହୁଛି, ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସି ଏବେ ଫାଇନାଲି ଆସିଯାଇଛି। ପ୍ରାୟତଃ ପିଲା ବି କମେଣ୍ଟ କରୁଛନ୍ତି, ସାର୍, ଆମ ଜିଲ୍ଲା ପାଇଁ କିଛି ଭେକେନ୍ସି ପୋଜିସନ୍ ଆଣନ୍ତୁ। ସେଥିପାଇଁ ଏଭ୍ରି ଭିଡ଼ିଓରେ ମୁଁ ଆପଣଙ୍କୁ କହି ଆସିଛି କି ନିଜର ଜିଲ୍ଲାର ଆଡ୍ରେସ୍ ସହିତ ନିଜ ଏରିଆର ନେମ୍ଟିକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଜବ୍ ଲୋକେସନ୍ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେହେତୁ ରହୁଛି, ତେବେ ତା ନାଁ ବି ରହିଛି, ଏରିଆର ନାଁ ଦେଖନ୍ତୁ, ଚନ୍ଦିଲ ଗ୍ରାମ ପଞ୍ଚାୟତ। ଚନ୍ଦିଲ ଗ୍ରାମ ପଞ୍ଚାୟତରେ ଆପଣ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ପାଇପାରିବେ। ଏଇଟା କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ଓକେ, ପ୍ରାଇଭେଟ୍ ନୁହେଁ। ଆପଣ ଅଫିସିଆଲ ନୋଟିଫିକେସନ୍ ବି ଭିଜିଟ୍ କରିପାରିବେ। ମୁଁ ତ କହିଲି, ଆମ ୱେବସାଇଟ୍କୁ ଆସି ଡାଉନଲୋଡ଼ କରିବାର ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କୁ ୱେଟେଜ୍ ଯେହେତୁ ଦିଆଯାଉଛି, ମେଟ୍ରିକୁଲେସନ୍ ଆପଣ ପାସ୍ କରିଥିବା ଆବଶ୍ୟକ ଅର୍ ଇକ୍ୱିଭାଲେଣ୍ଟ। ଯଦି ଆବେଦନ କରିବା ସମୟରେ କିଛି ଡାଉଟ୍ ରହିଯାଉଛି, ନିଶ୍ଚିତ ଆପଣ ଏ ଭିଡ଼ିଓର କମେଣ୍ଟ ବକ୍ସରେ ବି ଟାଇପ୍ କରିପାରିବେ। ଏଜ୍ ଲିମିଟେଡ଼କୁ ଯିବା। ଦେଖନ୍ତୁ, ମିନିମମ୍ ଯଦି ଆପଣଙ୍କୁ 21 ଇୟର୍ସ ହୋଇଛି, ମ୍ୟାକ୍ସିମମ୍ 35 ହୋଇଛି, ନିଶ୍ଚିତ ଆପଣ ଇଲିଜିବୁଲ୍ ଅଟନ୍ତି। କିଛି ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଏଠି କହିଦେଉଛି, ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି। ତେବେ ଆପଣଙ୍କର ଲାଷ୍ଟ ସବମିଟ୍ ଲାଷ୍ଟ ଡେଟ୍ ରହୁଛି, ଯାହାକି ଆସନ୍ତା ଜୁଲାଇ ମାସ 15 ତାରିଖ ମଧ୍ୟରେ ପଠାଇବାର ଅଛି। ଯେହେତୁ ଏଇଟା ଗୋଟେ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ନିଶ୍ଚିତ ଆପଣ ଯଥାଶୀଘ୍ର ଆବେଦନ କରିବାର ଅଛି। ଅଫଲାଇନ୍ ସବୁବେଳେ ଲେଟ୍ ହୋଇଥାଏ। ପୋଷ୍ଟାଲ ତରଫରୁ ଏଇଟା ଗୋଟେ ରହିଛି। ଆପଣ ସ୍ପିଡ୍ ପୋଷ୍ଟ କରନ୍ତୁ, ନିଶ୍ଚିତ 7 ଟୁ 8 ଡେଜ୍ ମଧ୍ୟରେ ସେ ଅଫିସିଆଲ ଆଡ୍ରେସ୍ରେ ପହଞ୍ଚି ପାରିବ। କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ପଠାଇବାର ଅଛି କିମ୍ବା ସାକ୍ଷାତକାର ମାଧ୍ୟମରେ ଦେବାର ଅଛି, ଦେଖନ୍ତୁ, ଏଥିପାଇଁ କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ଯଦି ଚାହୁଁଛନ୍ତି, ନିଜ ଜିଲ୍ଲାର ପାଖାପାଖି ପିଲାମାନେ ଯାଇ ମଧ୍ୟ ଅଫିସରେ ଦେଇପାରିବେ। ବ୍ଲକ ଡେଭଲପମେଣ୍ଟ ଅଫିସର, କୋଟପାଡ଼ ରହିଛି, ସିଭିଲ୍ ସପ୍ଲାଇ ସେକ୍ସନ୍ ରହୁଛି, ତା ସହିତ ପଞ୍ଚାୟତ ସମିତି, କୋଟପାଡ଼। ପିନ୍ ନମ୍ବର ରହୁଛି ଆପଣଙ୍କର ଯାହାକି 764058। ଏହି ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣ ପହଞ୍ଚି ପାରିବେ, ନଚେତ ଅଫିସିଆଲ ଥ୍ରୁରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଫାଇନାଲି ଆପଣଙ୍କର ସେଇ ନୋଟିଫିକେସନଟି ଆମର ଡାଉନଲୋଡ୍ ହୋଇସାରିଛି। ତେବେ ଏଇ ପେଜ୍ରେ ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଏଠି ମେନସନ୍ ରହିଛି, 1615 RF ରହିଛି ଆପଣଙ୍କର CS। ସାଇଡ଼୍ରେ ଆପଣଙ୍କର ଡେଟ୍ ବି ମେନସନ୍ ରହିଛି। ଏଇ ଜୁନ୍ ମାସ 20 ତାରିଖରେ ଆପଣଙ୍କର ଆପ୍ଲିକେସନଟି ଆସିଯାଇଛି। ତେବେ ଏଠି ଆପଣଙ୍କର ରହିଛି ଯୋଗାଣ ସହାୟକ ପଦବୀରେ ନିଯୁକ୍ତି, ପଞ୍ଚାୟତ ସମିତି ଅଫିସ, କୋଟପାଡ଼ ତରଫରୁ ଭେକେନ୍ସି ରିଲିଜ୍ ହୋଇସାରିଛି। ଦେଖନ୍ତୁ, ଏଠି କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ପାଖାପାଖି ଠିକ୍ଠାକ୍ ରହୁଛି, ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ଏଇ ଗୋଟିଏ ପୋଷ୍ଟରେ ଆପଣ ନିଯୁକ୍ତି ପାଇପାରନ୍ତି। ଅଫିସିଆଲ ତରଫରୁ ଏଇଟା ଭେକେନ୍ସି ଗୁଡ଼ିକ ଆସିଥାଏ। ସେଥିପାଇଁ ଆବେଦନ କରିବା ପୂର୍ବରୁ ଏହି ଅଫିସିଆଲ ନୋଟିଫିକେସନରେ ମେନସନ୍ ରହିଥିବା ଇଲିଜିବିଲିଟି କ୍ରାଇଟେରିଆ ସହିତ କିଛି ସିଲେକ୍ସନ୍ ପ୍ରୋସିଜର ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଛି। ଆପଣମାନଙ୍କ ସୁବିଧା ପାଇଁ ହିଁ ଅଫିସିଆଲ ତରଫରୁ ଯେକୌଣସି ଜବ୍ରେ ଏଗୁଡ଼ିକ ମେନସନ୍ ରହୁଛି, ଯାହାକି ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ ତାର ବି ପଏଣ୍ଟ ୱାଇଜ୍ ଏଠାରେ କମ୍ପ୍ଲିଟଲି ମେନସନ୍ ରହିଛି। କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ଆଟାଚମେଣ୍ଟ କରିବାର ଅଛି, ଏଠି ଆପଣଙ୍କର ଆଟାଚ୍ କରିବାକୁ କହିଛି। ମାର୍କସିଟ୍ ସହିତ, ସାର୍ଟିଫିକେଟ୍ ସହିତ କିଛି 10th, +2, graduation certificate ଗୁଡ଼ିକ ଦେଇପାରିବେ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହୁଛି, ତା ସହିତ ପାସପୋର୍ଟ ସାଇଜ୍ କଲର୍ ଫଟୋ। ନିଜର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଛି, ଆପଣ ନିଶ୍ଚିତ ସେଇଟାକୁ ଦେଇଦିଅନ୍ତୁ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 15/7 ମେନସନ୍ ରହିଛି, ଯାହାକି ଜୁଲାଇ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହିଛି। ଆପଣ ଅପେକ୍ଷା ନ କରି ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଲାଷ୍ଟ ପେଜ୍ରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି ରହୁଛି। ଆକୁ ପ୍ରଥମେ ଡାଉନଲୋଡ଼ କରନ୍ତୁ, ଦେନ୍ ଅଫିସିଆଲରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଯେକୌଣସି ଆପଣଙ୍କର କମ୍ପ୍ୟୁଟର ସେଣ୍ଟରରେ। ଏଗୁଡ଼ିକ କମ୍ପ୍ଲିଟଲି ଫିଲ୍ଅପ୍ କରିବାର ଅଛି, ବହୁତ ଇଜି ରହିଛି। ନିଜର ନାଁ ଗୁଡ଼ିକ ଲେଖିବାର ଅଛି, ଗ୍ରାମ ପଞ୍ଚାୟତ, ତା ସହିତ ବ୍ଲକ୍, ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିଲା ପରେ ଫଟୋ ପେଷ୍ଟ କରିପାରିବେ। ଶେଷ ପେଜ୍ରେ ଆପଣଙ୍କ ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ ସାଇନ୍ ସିଗ୍ନେଚର କଲା ପରେ ଆପଣ ସେ ଅଫିସିଆଲରେ ସ୍ପିଡ୍ ପୋଷ୍ଟ କରିପାରିବେ। ତ ଏଇ ଥିଲା ଆଜି ପାଇଁ ଗୋଟିଏ ଛୋଟିଆ ଅପଡେଟ୍। ଆଶା କରିବାକୁ ଚାହିଁବି ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଯିବା ପୂର୍ବରୁ ଲାଇକ୍ କରନ୍ତୁ। ଆଉ କହି ରଖୁଛି, ପ୍ରତ୍ୟେକ ଦିନ କିଛି ନୂଆ ଅପଡେଟ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ପୁଣି ଥରେ ଏକ ନ୍ୟୁ ଅପଡେଟ୍ ଦେଖାହେବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.